ଖାଇକି ଆସିଛ ସକାଳୁ? କ'ଣ ଖାଇଛ?
ପିଠା ଆଉ ମଟର ତରକାରୀ ଆଉ ମଟନ। ଫୁଲ ଚୋରଣୀ ମୋ ଫୁଲ ଚୋରଣୀ, ସକାଳୁ ସକାଳୁ ତମ ବଗିଚାରେ ଗୋଲାପ ଫୁଲଟି ଚୋରି କଲା ବେଳେ କଣ୍ଟା ଲାଗି ଛିଡ଼ିଗଲା ମୋ ଓଢ଼ଣୀ। ଫୁଲ ଚୋରଣୀ ମୋ ଫୁଲ ଚୋରଣୀ, ଫୁଲ ଚୋରଣୀ ମୋ ଫୁଲ ଚୋରଣୀ। ଗୀତ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଛୋଟ ଥିଲି, ପୁରା ଛୋଟ, ସେତେବେଳେ ଯେବେ ବି ରାଇମ୍ସ ଦେଖେ ଫୋନ୍।
ପୁରା ଛୋଟ କେତେ? ମାନେ ମାସେ, 15 ଦିନ?
ସେଇ 4 ମାସ ପାଖାପାଖି। ମାନେ ବେଶୀ ଟିକେ।
ପ୍ରାଧାନ୍ୟର ଅର୍ଥ କ'ଣ?
ପ୍ରାଧାନ୍ୟର ଅର୍ଥ ମାନେ ମା ସରସ୍ୱତୀ ଆଉ ବୁଦ୍ଧିମତୀ।
ବୁଦ୍ଧି, ଯାହା ପାଖରେ ବୁଦ୍ଧି ଅଧିକା ଥାଏ। ତମ ପାଖରେ ବୁଦ୍ଧି ଅଧିକା ଅଛି, ସେଇଥିପାଇଁ।
ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ମତେ ବେଶୀ ଡାକନ୍ତି କୁକି ଡାକନ୍ତି, ଆଉ ମାମା ଯାହା ବି ତାର ମାଇଣ୍ଡରେ ଆସେ ସେ ଡାକେ।
ମାଇଣ୍ଡ କ'ଣ ଡାକେ?
ଆମେ ସବୁବେଳେ ନାଁ ଚେଞ୍ଜ କରୁ। ମୁଁ ତା ନାଁ ରଖେ ବୁନ୍ଦି, ସେ ମତେ ଡାକେ ଲଡୁ। ଏମିତି ଆଉ।
ଆଉ ବାବା ସେଉ ନା?
ସେମିତି ସବୁ ବର୍ଷ ଏମିତି ଚେଞ୍ଜ ହେଇଯାଏ ମୋ ନାଁ।
ଆଚ୍ଛା, ମୁଁ ଚାରିଟା ଅପସନ୍ ଦଉଛି, ଯେମିତିକି ଗୁପଚୁପ, ଚାଟ୍, ଦହିବରା, ଭାତ, ଡାଲି।
ତୁ ମୋର ନାନା ବାଇ ଗୀତ ମୁଁ ଝରା, ତୁ ମୋ ହସ ଖୁସି କୁହୁକ ସରା, ତୁ ମୋ ଆଖିର ତାରା।
ପ୍ରାଧାନ୍ୟ, କୋଉ କ୍ଲାସରେ ପଢୁଛ? ପାଠ ଭଲ ଲାଗେ ନା ଗୀତ ଭଲ ଲାଗେ?
ବେଷ୍ଟ ଫ୍ରେଣ୍ଡ ଯେତିକି ପିଲା ଅଛନ୍ତି ସମସ୍ତେ।
ସବୁ ବେଷ୍ଟ ଫ୍ରେଣ୍ଡ କେମିତି ହେବେ? ଜଣେ ତ କିଏ ଥିବ ନା।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜଣେ ତୋର ଦାନ ମା। तड़पाओगी तड़पा लो, हम तड़प तड़प कर भी तुम्हारे गीत गाएंगे।
ଚକଲେଟ୍ ଖାଉଛ କି ଅଧିକା? ନମସ୍କାର ଦର୍ଶକ ବନ୍ଧୁ, ଓଟିଭି ପଡକାଷ୍ଟକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। କଥା ହେବା ଖୋଲାଖୋଲି। ଦର୍ଶକ ବନ୍ଧୁ, ସଙ୍ଗୀତ କାହାକୁ ବା ଭଲ ନ ଲାଗେ? ସଙ୍ଗୀତକୁ ଯାଦୁ କୁହାଯାଏ, ପାଗଳାମି କୁହାଯାଏ କିମ୍ବା କିଛି ବି। ଏବଂ କୁହାଯାଏ କି ସଙ୍ଗୀତ ସରସ୍ୱତୀଙ୍କର ଦାନ। ମା ସରସ୍ୱତୀଙ୍କର ସ୍ୱର ଯାହା କଣ୍ଠରେ ବିରାଜମାନ କରେ, ସିଏ ହିଁ ଆଗକୁ ଯାଏ ବା ଭଲ ଗୀତ ବୋଲିପାରେ। ସେମିତି ଜଣେ ଯାଦୁଇ ପ୍ରତିଭା ଆଜି ଆମ ସହିତ ଅଛନ୍ତି ଓଟିଭି ପଡକାଷ୍ଟ ଚେୟାରରେ। ତାଙ୍କ ସହିତ କଥା ହେବା ଖୋଲାଖୋଲି। ଆମ ସହିତ ଅଛନ୍ତି ପ୍ରାଧାନ୍ୟା ମିଶ୍ର। ସ୍ୱାଗତ କରିବା। ପ୍ରାଧାନ୍ୟା, ଆପଣଙ୍କୁ ସ୍ୱାଗତ ଓଟିଭି ପଡକାଷ୍ଟକୁ। କେମିତି ଅଛ?
ବହୁତ ବଢିଆ ଅଛି।
ଖାଇକି ଆସିଛ ସକାଳୁ? କ'ଣ ଖାଇଛ?
ପିଠା ଆଉ ମଟର ତରକାରୀ ଆଉ ମଟନ।
ଘରୁ ଖାଇକି ଆସିଛ ନା କ'ଣ?
ହଁ।
ପୁରା ପେଟ ପୁରା ଫୁଲ ତ?
ପୁରା।
ଆମେ ଏତେ ସମୟ ଢେର ସାରା ଗପିବା, ପଛରେ ଭୋକ କଲେ ମଝିରେ ଆଉ କିଛି କରିହବନି।
ନା, ପୁରା।
ଗୋଟେ ଗୀତରୁ ଆରମ୍ଭ କରିବା ଏପିସୋଡ। ସୁନ୍ଦର କ'ଣ ବୋଲିବ, ଶ୍ଲୋକ?
ଭଜନ।
ଠିକ ଅଛି, ଷ୍ଟାର୍ଟ।
ହେ ସାକାର ବ୍ରହ୍ମା, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମା, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ ପୁରୁଷୋତ୍ତମ। ହେ ସାକାର ବ୍ରହ୍ମା, ତୁମକୁ କୋଟି ପ୍ରଣାମ।
ବହୁତ ବଢ଼ିଆ। ଭଜନରୁ ଆରମ୍ଭ ହେଲା ଆମର ପଡକାଷ୍ଟ ଏପିସୋଡ। ଆଗକୁ ଆଗକୁ ଆହୁରି ଅନେକ ଗୀତ ଅଛି ବାକି, ରାଇଟ୍? ଓକେ। ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏବେ ସୋସିଆଲ ମିଡ଼ିଆର ଜମାନା। ସମୟ ଥିଲା ଯେତେବେଳେ କୌଣସି ଏକ ପ୍ରତିଭାକୁ ଏକ୍ସପ୍ଲୋର କରିବା ପାଇଁ ସୁଯୋଗ ମିଳୁନଥିଲା। ଏବେ ସବୁକିଛି ଓପନ୍ ହେଇସାରିଛି। ନିଜକୁ ଭାଇରାଲ କରିବା ପାଇଁ, ଲୋକମାନଙ୍କ ପାଖରେ ନିଜ ସ୍ୱର ପହଞ୍ଚାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆଉ ପ୍ରାଧାନ୍ୟା ଭାଇରାଲ ହେଇଛନ୍ତି, ସମସ୍ତେ ତାଙ୍କୁ ୟୁଟ୍ୟୁବରେ, ଫେସବୁକରେ ଦେଖୁଛନ୍ତି, ତାଙ୍କ ଗୀତ ଶୁଣୁଛନ୍ତି, ଖୁବ୍ ପ୍ରଶଂସା ବି କରୁଛନ୍ତି ନା? ପ୍ରାଧାନ୍ୟା, କୋଉ କ୍ଲାସରେ ପଢୁଛ?
ଏବେ ମୋର 4 ହେଲା।
ପାଠ ଭଲ ଲାଗେ ନା ଗୀତ ଭଲ ଲାଗେ?
ଦିଟା ଯାକ।
ଦିଟା ଯାକ ବାଲାନ୍ସ କରିଦଉଛ?
ହୁଁ।
ପାଠରେ କୋଉ ସବଜେକ୍ଟ ସବୁଠୁ ଭଲ?
ପାଠରେ କମ୍ପ୍ୟୁଟର, SST, science ଆଉ ମ୍ୟାଥ।
ଆଉ ତା ସାଙ୍ଗରେ ଗୀତ ମ୍ୟାନେଜ କରୁଛ ନା? ସ୍କୁଲରେ ବି ଗୀତ ବୋଲ?
ଯେତେବେଳେ ମ୍ୟାମ୍ କୁହନ୍ତି?
ହଁ।
ଫେଭରେଟ୍ ମ୍ୟାମ୍ କିଏ ତମର?
ମୋର ପ୍ରିନ୍ସିପାଲ ମ୍ୟାମ୍ ସବୁଠୁ ଫେଭରେଟ୍, କାହିଁକିନା ସେ ମୋତେ ବହୁତ ଏନକରେଜ କରନ୍ତି ଆଉ ମାନେ କୋଅପରେଟ୍ କରନ୍ତି ବହୁତ ଚାନ୍ସ ଦେବା ପାଇଁ।
ଆଉ ସାଙ୍ଗ କିଏ, ବେଷ୍ଟ ଫ୍ରେଣ୍ଡ କିଏ ସ୍କୁଲରେ?
ବେଷ୍ଟ ଫ୍ରେଣ୍ଡ ଯେତିକି ପିଲା ଅଛନ୍ତି ସମସ୍ତେ।
ସବୁ ବେଷ୍ଟ ଫ୍ରେଣ୍ଡ କେମିତି ହେବେ? ଜଣେ ତ କିଏ ଥିବ ନା?
ହଁ।
ନା ସମସ୍ତେ ଭଲ ପାଆନ୍ତି?
ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା, କେମିତି କଣ ଗୀତ ଜର୍ଣ୍ଣି ଆରମ୍ଭ ହେଲା? ଗୀତ କିଏ ଶିଖେଇଲା ତମକୁ?
ଗୀତ ଫାର୍ଷ୍ଟ ଫାର୍ଷ୍ଟ ମୁଁ ଯେତେବେଳେ ଛୋଟ ଥିଲି, ପୁରା ଛୋଟ, ସେତେବେଳେ ଯେବେ ବି ରାଇମ୍ସ ଦେଖେ ଫୋନ।
ପୁରା ଛୋଟ କେତେ, ମାନେ ମାସେ, 15 ଦିନ?
ସେଇ 4 ମାସ ପାଖାପାଖି। ମାନେ ବେଶୀ ଟିକେ। ଯେତେବେଳେ ଛୋଟ ଥିଲି ସେତେବେଳେ ଜଷ୍ଟ ଫୋନରେ ଏମିତି ରାଇମ୍ସ ଶୁଣେ, ସେତେବେଳେ ଖାଲି ଗୁଣ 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 ହଉଥାଏ, ମାମା କହୁଥାଏ। ତାପରେ ଯେତେବେଳେ ବଡ ହେଲି ଟିକେ, ମୋର ସାର୍ ଯେ ସଙ୍ଗୀତ ସାର୍ ସେ ଦେବେନ୍ଦ୍ର କର, ସେ ମତେ ଶିଖେଇକି ଆଣିଲେ, ଏଇ ପର୍ଯ୍ୟନ୍ତ ଯାହା ବି ଚାଲିଛି। ତାପରେ ମାମା ବି ବହୁତ ମାନେ ଦଉଛି।
କିଏ ଫୋର୍ସ କରୁଛି ଗୀତ ଶିଖିବା ପାଇଁ, ମାମା ନା ବାପା? କାହାକୁ ଗୀତ ଭଲ ଲାଗେ?
ଗୀତ ଦି ଜଣ।
ଦି ଜଣ ଭଲ ଲାଗେ?
ବହୁତ।
ତଥାପି ମାମା ଅଧିକା କହୁଥିବେ। ଆଚ୍ଛା, ରୋଷେଇ କଲାବେଳେ ଘରେ ଏମିତି ମାମା ଯେତେବେଳେ ରୋଷେଇ କରୁଥିବେ, ତମେ ଗୀତ ବୋଲୁଥିବ ଏମିତି ମାମା ପାଖରେ ଯାଇ, ମାମା ମୁଁ ଏଇ ଗୀତ ବୋଲୁଛି, ମାମା ବୋରିଂ ହଉନଥିବେ, ଚିଡ଼ଚିଡ଼ି ହଉନଥିବେ?
ନା, ସେ କେବେ ହୁଏନି।
କହିଦେବ ମୁଁ ରୋଷେଇ କରୁଛି, ଡିଷ୍ଟର୍ବ କରୁଛି।
ନା, ସେମିତି କେବେ ନାହିଁ।
ଏପର୍ଯ୍ୟନ୍ତ କଣ କଣ ସବୁ ଅଡିସନ ଦେଇଛ?
ଏବେ ଯାଇଥିଲି, ଜଷ୍ଟ ରିସେଣ୍ଟଲି ଯାଇଥିଲି ମୁଁ ବି ନମିତା ଅଗ୍ରୱାଲ ହେବିରେ, ଆଉ ଯାଇଥିଲି ଓଡ଼ିଶାର ନୂଆ ସ୍ୱରରେ, ଆଉ ଜି ସାର୍ଥକରେ ଯାଇଥିଲି ଦିଦି ନମ୍ବର 1ରେ। ସେଥିରେ ୱିନର ହେଇଥିଲି।
ଏଇ ବଡ ବଡ ଷ୍ଟେଜରେ ରିଏଲିଟି ଶୋ ଯୋଉ ହଉଛି, ବଡ ଷ୍ଟେଜ, କେତେ ଲୋକ ବସିଥିବେ, ହଁ, ବଡ ବଡ ଷ୍ଟାର ବସିଥିବେ, ତାଙ୍କ ସାମ୍ନାରେ ଗୀତ ବୋଲିବା ଡର ଲାଗେନି ଜମା?
ନା, କିଛି ଲାଗେନି।
କାହିଁକି?
ପୁରା ଖୋଲା ଖୋଲା ଲାଗେ।
ହଁ, ଯେତେବେଳେ ପ୍ରଥମ ପ୍ରଥମ ଗଲ ଡର ଲାଗୁଥିଲା?
ହଁ, ପ୍ରଥମ ପ୍ରଥମ ତ ଟିକେ ନର୍ଭସ ଲାଗୁଥିଲା, କିନ୍ତୁ ତାପରେ ଯେତେବେଳେ ଜାଣିଗଲି ଯେ ବହୁତ ବଢିଆ ଶୋଟା, ତାପରେ ମାନେ ଖୁସି ଲାଗିଲା।
କିଏ ସବୁଠୁ ଅଧିକା ଏନକରେଜ କରେ ତମକୁ ଗୀତ ବୋଲିବା ପାଇଁ?
ମାମା।
ମାମା ଏନକରେଜ କରନ୍ତି ନା? ମାମା ଗୀତ ବୋଲନ୍ତି ନା କଣ?
ହୁଁ, ବୋଲନ୍ତି।
ସିଏ ବି ଗୀତ ବୋଲନ୍ତି। ଆଉ ତାଙ୍କର ଇଚ୍ଛା ଥିଲା ଝିଅ ଆମର ସିଙ୍ଗର ହବ ନା? ଏବେ ତ ଭାଇରାଲ ହେଇଗଲାଣି, ଆଗକୁ ବଡ ସେଲିବ୍ରିଟି ହବ ତମେ।
ହଁ।
ଆଚ୍ଛା, ଆମେ ବହୁତ ଗୀତ ଦେଖିଛୁ ତମର ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ବି ଆମେ ବହୁତ ଗୀତ ଦେଖିଛୁ। ଆଉ କିଛି ଗୀତ ଭାଇରାଲ ବି ହଉଛି, ସପିଂ ମଲରେ ବି କିଛି କିଛି ଲୋକ ତମକୁ କହୁଛନ୍ତି ଗୀତ ବୋଲିବା ପାଇଁ। ଆଉ ଗୋଟେ ସୁନ୍ଦର ଗୀତରେ ହେଇଯାଉ।
ଆଉ ଗୋଟେ?
ହୁଁ।
ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଏ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏ ବେଳା ତଟେ ଶୁଣେ କାର ଗୁଞ୍ଜନ, ଅଭିମାନିନୀ।
ଗୀତ ପ୍ରାଧାନ୍ୟା, ଇଏ ଗୋଟେ ଯାଦୁ, ସମସ୍ତଙ୍କ ଭଏସରେ ନଥାଏ। ଆଉ ଯାହାକୁ ଭଗବାନ ଏ ଯାଦୁ ଦେଇଥାନ୍ତି ସିଏ ହିଁ ଆଗକୁ ଯାଏ। ତମେ ଯେତେବେଳେ ରିଏଲିଟି ଶୋରେ ଗୀତ ବୋଲୁଥିବ, ୱିନର ବି ହେଇଛ, ଏମିତି ପ୍ରଶଂସା କରୁଥିବେ ଜଜ୍ ମାନେ, କଣ କୁହନ୍ତି ସେତେବେଳେ?
ସେତେବେଳେ ଅଫ୍ ସ୍କ୍ରିନ୍ ବି ବହୁତ ମଜା ହଉଥିଲା, ବହୁତ ଗେଲ କରୁଥିଲେ। ଆଉ ନମିତା ଅଗ୍ରୱାଲ ମ୍ୟାମ୍ ସେ ବି ବହୁତ ମାନେ ପୁରା ମା ଭଳିଆ ସ୍ନେହ କରୁଥିଲେ ସମସ୍ତଙ୍କୁ ଅଫ୍ ସ୍କ୍ରିନ୍ରେ, ବହୁତ ଖୁସି ବି ହଉଥିଲେ, ବହୁତ କଥାବାର୍ତ୍ତା ବି ହଉଥିଲା, ଫଟୋ ଉଠାଉଥିଲେ, ସେମିତି ଆଉ।
ଶକୁନ୍ତଳା, ଫୁଲ ଚୋରଣୀ କିଛି ଗୀତ ଭାଇରାଲ ହେଇଥିଲା, ସେଇଥିରୁ ଗୋଟେ ବୋଲିଲ, ଫୁଲ ଚୋରଣୀ ବୋଲିଲ।
ଫୁଲ ଚୋରଣୀ ମୋ ଫୁଲ ଚୋରଣୀ, ଫୁଲ ଚୋରଣୀ ମୋ ଫୁଲ ଚୋରଣୀ, ସକାଳୁ ସକାଳୁ ତମ ବଗିଚାରେ ଗୋଲାପ ଫୁଲଟି ଚୋରି କଲା ବେଳେ, ସକାଳୁ ସକାଳୁ ତମ ବଗିଚାରେ ଗୋଲାପ ଫୁଲଟି ଚୋରି କଲା ବେଳେ, କଣ୍ଟା ଲାଗି ଚିରିଗଲା ମୋ ଓଢ଼ଣୀ, ଫୁଲ ଚୋରଣୀ ମୋ ଫୁଲ ଚୋରଣୀ, ଫୁଲ ଚୋରଣୀ ମୋ ଫୁଲ ଚୋରଣୀ।
ବହୁତ ବଢିଆ। ଆଚ୍ଛା ପ୍ରାଧାନ୍ୟା, ଜାଣିବା ପାଇଁ ଚାହିଁବି ଯେ ଏବେ ନୂଆ ଗୀତ ବି କିଛି ବୋଲିଲଣି ନା କେବଳ ଯାହା ରିପିଟ୍ ସଙ୍ଗ ଗୁରା ବୋଲୁଛ, କିଛି କିଛି ନୂଆ ବୋଲିଲଣି?
ନୂଆ ରିପିଟ୍ ସଙ୍ଗ ବୋଲିଛି। ନୂଆ
କିଛି କିଛି ସୁଟ୍ ହବାର ଅଛି ଗୀତ?
ସୁଟ୍ ନା।
ଆଚ୍ଛା, ନୂଆ ଗୀତ ଆଉ କିଛି ଅଫର ଏବେ ଆସିଲାଣି ବୋଲିବା ପାଇଁ? ଆମ ତରଙ୍ଗର ଗୋଟେ ଗୀତ ବୋଲିଥିଲ।
ବହୁତ ଗାଇ ସାରିଲିଣି।
ହଁ, ତରଙ୍ଗ ସିରିଏଲରେ ଗୋଟେ ଗୀତ ବୋଲିଥିଲ ବା?
ହୁଁ।
ସେ ଗୀତ ବୋଲିଲ।
ତୋ ମୋର ନାନା ବାଇ ଗୀତ ମୋ ଝରା, ତୋ ମୋ ହସ ଖୁସି।
କୁହୁକ ସରା, ମୋ କୁନି ହାତକୁ ଧରି ଚାଲି ଶିଖେଇଲୁ, ମୋ ଓଠରେ ହସ ଦେଇ କଥା କୁହାଇଲୁ, ଦେଖେଇଲୁ ଚିହ୍ନେଇଲୁ, ଦେଖେଇଲୁ ଚିହ୍ନେଇଲୁ ଦୁନିଆକୁ ପରା, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ବହୁତ ବଢ଼ିଆ। ପ୍ରାଧାନ୍ୟା, ତମେ ତ ଏବେ ବହୁତ ପପୁଲାର ହେଇଗଲଣି, ଗୀତ ସବୁ ଭାଇରାଲ ହେଲାଣି, ତାହେଲେ ଆଗକୁ ତମେ ତ ନିଶ୍ଚୟ ବଡ଼ ସେଲିବ୍ରିଟି ହବ। ଆଉ ସେତେବେଳକୁ ଆମେ ଅଟୋଗ୍ରାଫ ମାଗିଲେ ଦବ ନା ନାଇଁ?
ହଁ, ଦେବି।
ଫଟୋ ବି ଉଠେଇବ ନା ଚିହ୍ନି ପାରିବନି? ଆଚ୍ଛା, ତମର ପ୍ରାଧାନ୍ୟା, ତମର ଏ ନାଁ କିଏ ଦେଇଥିଲା ତମକୁ?
ମୋ ନାଁ ମୋ ମାଉସୀ ଦେଇଥିଲେ ଆଉ ଆଈ।
ପ୍ରାଧାନ୍ୟର ଅର୍ଥ କ'ଣ?
ପ୍ରାଧାନ୍ୟର ଅର୍ଥ ମାନେ ମା ସରସ୍ୱତୀ ଆଉ ବୁଦ୍ଧିମତୀ।
ବୁଦ୍ଧି, ଯାହା ପାଖରେ ବୁଦ୍ଧି ଅଧିକା ଥାଏ।
Wisdom.
ତମ ପାଖରେ ବୁଦ୍ଧି ଅଧିକା ଅଛି, ସେଇଥିପାଇଁ। ଆଚ୍ଛା, ସମସ୍ତଙ୍କର ବିଭିନ୍ନ ନାଁ ଥାଏ। ଘରେ ଜଣେ ଡାକନ୍ତି, ଦାଦା, ମାଉସୀ, କାକା ସମସ୍ତେ ଅଲଗା ଅଲଗା ଡାକନ୍ତି। ତମର ଅଛି ନା ନାଇଁ ପୁଣି?
ହଁ।
କଣ କଣ, କିଏ ସବୁ ଡାକେ?
ମତେ ବେଶୀ ଡାକନ୍ତି କୁକି ଡାକନ୍ତି।
କୁକି।
ଆଉ ମାମା ଯାହା ବି ତାର ମାଇଣ୍ଡରେ ଆସେ ସେ ଡାକେ।
ମାଇଣ୍ଡ କଣ ଡାକେ?
ଆମେ ସବୁବେଳେ ନାଁ ଚେଞ୍ଜ କରୁ। ମୁଁ ତା ନାଁ ରଖେ ବୁନ୍ଦି, ସିଏ ମତେ ଡାକେ ଲଡୁ। ଏମିତି ଆଉ।
ଆଉ ବାବା ସେଉ ନା?
ସେମିତି ସବୁ ବର୍ଷ ଏମିତି ଚେଞ୍ଜ ହେଇଯାଏ ମୋ ନାଁ।
ଚେଞ୍ଜ ନା ଚେଞ୍ଜ ହେଇଯାଏ ସବୁ ବର୍ଷ। ପ୍ରାଧାନ୍ୟ ଥାଏ ତ।
ମାନେ ମୁଁ ଡାକେ ମାମାକୁ, ସିଏ ମତେ ଅଲଗା ଡାକେ।
ଆଉ କିଏ କଣ ଡାକନ୍ତି?
ଆଉ ଆଈ ଡାକେ ମତେ ଓଜଲ ଡାକେ। ଏତିକି ଆଉ।
ଆଉ ଜେଜେ?
ସେ ବି କୁକି।
କୁକି ଡାକନ୍ତି ନା? ଭେରାଇଟି ଭେରାଇଟି ନା। ଆଉ କଣ, ଆଉ ସ୍କୁଲରେ କଣ କଣ ସବୁ ଡାକନ୍ତି?
ସ୍କୁଲରେ ପ୍ରାଧାନ୍ୟ।
ପ୍ରାଧାନ୍ୟ ସମସ୍ତେ ଡାକନ୍ତି, ଗୋଟିଏ ନାଁରେ ସମସ୍ତେ ଚିହ୍ନନ୍ତି। ଆଚ୍ଛା, ଏଇ ପାଠ ଭଲ ପଢୁଛ, ତା ସାଙ୍ଗରେ ଗୀତ ବୋଲୁଛ, ଭଲ ଭଏସ ବି ଅଛି, ତା ସାଙ୍ଗରେ ଆଉ କଣ କରୁଛ? ଡ୍ୟାନ୍ସିଂ?
ହଁ, ଡାନ୍ସ ବି।
ଡ୍ୟାନ୍ସ କରିପାର? ଡ୍ୟାନ୍ସ ତ ଆମେ ଦେଖୁଥିଲୁ, ବହୁତ ଭାଇରାଲ ଡ୍ୟାନ୍ସ ସବୁ କରୁଛ ଇନଷ୍ଟାରେ।
ହଁ।
ହଁ, ଆଉ ଆକ୍ଟିଂ କର?
ଆକ୍ଟିଂ ହଁ, କରେ।
କଣ କଣ ଆକ୍ଟିଂ ଭଲ ଲାଗେ? କୋଉ ଟାଇପର ଆକ୍ଟିଂ କହିଲ?
ଆକ୍ଟିଂ ମତେ ମାନେ ମୁଁ ଯାହା ଦେଖିଛି, ମତେ ଭଲ ଲାଗେ ଇମୋସନାଲ ଟାଇପର ଭଲ ଲାଗେ, କମେଡି ବି ଭଲ ଲାଗେ।
ପ୍ରାଧାନ୍ୟ, ତମେ ଆକ୍ଟିଂ ବି କର କହୁଛ, ଡ୍ୟାନ୍ସିଂ କର, ଆଉ କଣ କର?
ଆହୁରି ଡ୍ରଇଂ ବଢିଆ କରେ ପୁରା, ମାନେ 3D କରିଦିଏ ପୁରା।
3D image ପୁରା ବନେଇଦବ ତମେ?
ପୁରା ପେନସିଲରେ।
ସୁନ୍ଦର ଭାବରେ। କମ୍ପିଟିସନ କୋଉଠି ଭାଗ ନେଇଛ ନା କଣ?
ହୁଁ, ବହୁତ ନେଇଛି।
ମିଳିଥିବ, ଆୱାର୍ଡ ବି ମିଳିଥିବ।
ହୁଁ, ମିଳିଛି।
ଆଉ କଣ କର?
ଆଉ ଡ୍ୟାନ୍ସରେ ବି ବହୁତ ଆୱାର୍ଡ ପାଇଛି। ଡ୍ୟାନ୍ସରେ ମୋର ବେଶୀ ଆୱାର୍ଡ ପାଇଛି, ଗୀତରେ ବି ପାଇଛି, ଆକ୍ଟିଂରେ ବି ପାଇଛି। ଆଉ ସେମିତି ପେଣ୍ଟିଂରେ ବି ପାଇଛି, ମାନେ କଲର ଆର୍ଟ।
ଇ ସର୍ବଗୁଣ ସମ୍ପନ୍ନ ତମେ, ସେଇଥିପାଇଁ ତମ ନାଁ ପ୍ରାଧାନ୍ୟ ଦିଆହେଇଛି ନା?
ହଁ।
ଖୁବ ଜ୍ଞାନ ଗରିମା ତମ ଭିତରେ ଅଛି, ସୁନ୍ଦର ନାଁଟେ ବାଛିକି ଦେଇଛନ୍ତି ନା? ଆଉ କଣ କଣ ଶିଖିଛ? ଏ ଇନଷ୍ଟ୍ରୁମେଣ୍ଟ ବଜେଇବା ଶିଖିଛ?
ହୁଁ।
କଣ କଣ ବଜେଇ ପାର?
ଗିଟାର ବଜେଇ ପାରେ। ଗିଟାର ଆଉ ଗୋଟେ ଯୋଉ ଛୋଟଟା ସେ ୟୁକୁଲେଲେ, ସେଇଟା ବି ବଜେଇ ପାରେ। ହାରମୋନିୟମ ବି ଅଛି। ପିଆନୋ ବି ବଜାଏ।
ଏ ସବୁ ବଜେଇବା ସହିତ ଗୀତ ବୋଲ। ଆଉ କିଏ ଘରେ, ଆଉ କିଏ ବଜାନ୍ତି, ସେମିତି ଶିଖାନ୍ତି ତମକୁ?
ଘରେ ବାବା ବଜାନ୍ତି।
ବାବା ବଜେଇ ଶିଖନ୍ତି। ବାବା କଣ ବଜେଇ ଶିଖନ୍ତି?
ସେ ହାରମୋନିୟମ ବହୁତ ବଜାନ୍ତି।
ବଜାନ୍ତି।
ଆଉ ସେ ଇଏ ମୃଦଙ୍ଗ ବି ବଜାଉଥିଲେ ଛୋଟ।
ଆଚ୍ଛା, ତମେ ଯେତେବେଳେ ଗୀତ ପ୍ରାକ୍ଟିସ କର, ସେତେବେଳେ ବାବା ହେଲ୍ପ କରନ୍ତି ଇନଷ୍ଟ୍ରୁମେଣ୍ଟ ବଜେଇବାରେ ନା?
ହଁ।
ଆଉ ବାକି ସବୁ ଗୁରା ଟିଚର ଆସନ୍ତି ଶିଖେଇବା ପାଇଁ?
ନାଇଁ, ଗୋଟେ ଗିଟାର କ୍ଲାସଟା ମୁଁ ଯାଏ, ଆଉ ଯେ ପିଆନୋ ହାରମୋନିୟମ ଶିଖାନ୍ତି ସେ ଆସନ୍ତି ଘର।
ଆଉ ଗୋଟେ ସୁନ୍ଦର ଗୀତଟେ ବୋଲ, କାହିଁକି ନା ଆମେ ଆଜି ପଡକାଷ୍ଟ ଚେୟାରରେ ଜଣେ ଭାଇରାଲ ଗାର୍ଲକୁ ପାଇଛେ, ଯିଏକି ଏତେ ସୁନ୍ଦର ଗୀତ ବୋଲୁଛି। ତେଣୁ ଆଉ ଗୋଟେ ଗୀତ ହଉ।
मैं तेरे कल में हूँ, आज में हूँ, मैं तेरे सांसों की साज में हूँ, आंखें झुका के सुन ले मुझे तो, मैं तेरे दिल की आवाज में हूँ, तू हौसला है, तू है इरादा, आधी मैं तुझ में, मुझ में तू आधा।
ବହୁତ ବଢ଼ିଆ। ଆମେ ଭଜନ ଶୁଣିଲେ, ତାପରେ କିଛି ଓଡ଼ିଆ ଗୀତ ଶୁଣିଲେ, ଏବେ ହିନ୍ଦୀ ବି ଭଲସେ ବୋଲିଲ ନା?
ହଁ।
ମୁଭି ଦେଖିବାକୁ ଭଲ ଲାଗେ?
ମୁଭି, ହଁ।
କୋଉ ଟାଇପର ମୁଭି?
ମୁଭି ମତେ ଭଲ ଲାଗେ ଏବେ ଯୋଉ ସିଦ୍ଧାର୍ଥ ଟିଭିରେ ରିଲିଜ ହେଇଛି ଛିରେ ନନି, ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ଆଉ ବୋଉ ବୁଟୁ ଭୂତ ବି ଆସୁଛି, ସେଇ ଦୁଇଟା ପାଇଁ ମୁଁ ବହୁତ ଜଗିଛି।
ବୋଉ ବୁଟୁ ତ ଯାଇ ସାରିଲାଣି ତ, ରିଲିଜ ହେଇସାରିଲାଣି।
ହଁ, ସେଇ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଭଲ ଲାଗେ? ଫେଭରେଟ୍ ସିଙ୍ଗର କିଏ?
ମୋ ଫେଭରେଟ୍ ସିଙ୍ଗର ଓଡ଼ିଆରେ ହେଲେ ହ୍ୟୁମାନ ସାଗର ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍।
ଆଉ ହିନ୍ଦୀରେ?
ହିନ୍ଦୀରେ ଶ୍ରେୟା ଘୋଷାଲ ମ୍ୟାମ୍।
ଶ୍ରେୟା ଘୋଷାଲ ମ୍ୟାମ୍, ତାଙ୍କ ଗୀତ ଭଲ ଲାଗେ ଶୁଣିବା ପାଇଁ।
ବଢ଼ିଆ।
ଫେଭରେଟ୍ ଆକ୍ଟର କିଏ? କାହାକୁ ଦେଖିବାକୁ ଭଲ ଲାଗେ ଟିଭିରେ?
ଓଡ଼ିଆରେ ଭଲ ଲାଗେ ବାବୁସାନ ସାର୍, ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ସ୍ୱରାଜ ସାର୍ ବି ବହୁତ ଭଲ ଲାଗନ୍ତି। ଆଉ ଆକ୍ଟ୍ରେସରେ ଏଲିନା ମ୍ୟାମ୍ ବହୁତ ଭଲ ଲାଗନ୍ତି। ଶିବାନୀ ମ୍ୟାମ୍ ବି ବହୁତ ଭଲ ଲାଗନ୍ତି।
ଆଉ ହିନ୍ଦୀ ଦେଖ ନା ହିନ୍ଦୀ ଦେଖନି?
ହିନ୍ଦୀ ତ ଦେଖେନି।
ଆଚ୍ଛା, ସିରିଏଲ?
ହିନ୍ଦୀ? ହିନ୍ଦୀ ମୁଁ ଦେଖେନି, ହିନ୍ଦୀ ଖାଲି ଗୀତ।
ଓଡ଼ିଆ ସିରିଏଲ ଦେଖ ନା ମୁଁ ଗୀତ ଟିକେ ବୋଲିଦିଏ ସିରିଏଲରେ ଖାଲି? ହଁ, ଆଉ ଖାଇବାକୁ କ'ଣ ଭଲ ଲାଗେ? କୋଉ ଜିନିଷ ଭଲ ଲାଗେ ଖାଇବାକୁ?
ନନଭେଜରେ ଭଲ ଲାଗେ ମତେ ମଟନ, କଙ୍କଡ଼ା।
ହୁଁ ହୁଁ
ଭେଜରେ ଭଲ ଲାଗେ ଚିଲି ମସରୁମ ଆଉ ପନିର। ଆଉ ଷ୍ଟ୍ରିଟ୍ ଫୁଡରେ ଭଲ ଲାଗେ ମୋମୋଜ, ବହୁତ ଭଲ ଲାଗେ।
ଆଚ୍ଛା, ମୁଁ ଚାରିଟା ଅପସନ୍ ଦଉଛି, ଯେମିତିକି ଗୁପଚୁପ, ଚାଟ୍, ଦହିବରା, ଭାତ, ଡାଲି, କ'ଣ ଖାଇବ?
ଭାତ ଡାଲି।
ମାନେ ମନକୁ ମନରୁ କହୁଛ ନା ଖାଲି ଏମିତି କହିଦଉଛ ଭାତ ଡାଲି?
ମନରୁ, ମନରୁ। ନାଇଁ, ମନରୁ।
ଗୁପଚୁପ ଚାଟ୍ ତ ସମସ୍ତଙ୍କୁ ଭଲ ଲାଗେ।
ଭଲ ଲାଗେ ଯେ, କିନ୍ତୁ ଆଗେ ଘର ଖାଦ୍ୟ ନା।
ଆଚ୍ଛା, ହେଲ୍ଦି ଦରକାର। ହଁ, ଆଗକୁ ପୁଣି ବଡ଼ ସେଲିବ୍ରିଟି ହେବି, ହେଲ୍ଦି ନହେଲେ ମାନେ ପୁଣି ଅସୁବିଧା ହେଇଯିବ।
ହଁ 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 ହଁ
ଆଚ୍ଛା, ଗୋଟେ ଭଲ ଗୀତ, ଶକୁନ୍ତଳା ଗୀତ ଗୋଟେ ଭାଇରାଲ ହେଇଥିଲା, ସେଟା ବୋଲ ଟିକେ।
ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ବହୁତ ବଢିଆ। ଏ କମ୍ ବୟସରେ ପ୍ରାଧାନ୍ୟା ତମେ ବହୁତ ଗୀତ ବୋଲୁଛ, ଏବେ ଆହୁରି ସୁଟ୍ ଅଛି, ହଁ, ଆଜି ବି କିଛି ସୁଟ୍ ଅଛି କହୁଥିଲ।
ହଁ।
ତ ଟାୟାର୍ଡ ଲାଗୁନି ଜମା?
ଅଭ୍ୟାସ ହେଇଗଲାଣି ଗାଇକି।
ଅଭ୍ୟାସ ହେଇଗଲାଣି ନା?
ହଁ।
ବହୁତ ବର୍ଷ ଗାଇଲାଣି, ତେଣୁ ଅଭ୍ୟାସ ହେଇଯାଇଛି ପୁରା।
ନାଇଁ, ବହୁତ ଗାଇଲି ନା, 10-12ଟା
ଗୀତ ଗାଇଲେଣି। ପାଠ ଆକୁ କେମିତି ମ୍ୟାନେଜ କରୁଛ? ମ୍ୟାଡାମ କହୁନଥିବେ ସ୍କୁଲରେ ଯେ ତମେ ପାଠ ପଢିବ ପୁଣି ଗୀତ ବୋଲିବ, ଏତେ ଚାରିଆଡେ ବୁଲୁଛ, ଡିଷ୍ଟର୍ବ ହବନି?
ନା ନା, ସେ ନା, କୋଅପରେଟ୍ କରନ୍ତି। ଗୀତରେ ବି ଅଛି, ପାଠରେ ବି ଅଛି, ସବୁଥରେ ଚଳେଇ ଦିଏ।
ମ୍ୟାଡାମ ଯଦି ରାଗିବେ ଗୋଟେ ଗୀତ ବୋଲିଦବ ନା କଣ? ସାଙ୍ଗେ ସାଙ୍ଗେ ସେଠୁ ସମସ୍ତେ ଖୁସି ହେଇଯିବେ। ସ୍କୁଲ ପ୍ରୋଗ୍ରାମରେ ଗୀତ ବୋଲ?
ହଁ।
ଫଙ୍କସନରେ କଣ କୁହନ୍ତି ସବୁ?
ବହୁତ ଗେଲା କରନ୍ତି ଆଉ କୁହନ୍ତି ଯେ ବହୁତ ବଢିଆ ଗାଉଛୁ ତୁ, ଆଗକୁ ବହୁତ ବଡ ଷ୍ଟାର ହବୁ। ଆଉ ଗୋଟେ ମ୍ୟାମ୍ କୁହନ୍ତି, ତୁ ତ ସେଲିବ୍ରିଟି ହେଇସାରିଲୁଣି ଆଉ।
ହେଇସାରିଲୁଣି ସେଲିବ୍ରିଟି ନା, ଟିଭିରେ ସବୁ ଦେଖିଲେଣି ସମସ୍ତେ।
ହଁ।
ସାଙ୍ଗମାନେ କଣ କୁହନ୍ତି ସବୁ?
ସାଙ୍ଗମାନେ ବି କୁହନ୍ତି, ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଯାଇଥିଲି ମତେ ସବୁ ହ୍ୟାଣ୍ଡସେକ୍ କଲେ ଆଉ କହିଲେ ଯେ ବହୁତ ବଢିଆ ଗାଇଛୁ, ତୁ ବି ବଡ ସେଲିବ୍ରିଟି ହବୁ, ସେମାନେ ବି କହୁଛନ୍ତି।
ସମସ୍ତଙ୍କ ସହିତ ଫଟୋ ଫଟୋ ଉଠେଇଥିବ ନା?
ହଁ।
ଗୀତ ଗୋଟେ ଭଲ ଗୀତ ବୋଲିବ, ଯୋଉ ଗୀତଟା ତମ ମନକୁ ପାଉଥିବ, ଭଲ ସୁନ୍ଦର ଗୀତଟେ।
ମାମାଙ୍କ ପାଇଁ ଗୋଟେ ଗାଇବି।
ମାମା ପାଇଁ, ହଉ ଠିକ ଅଛି।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜଣେ ତୋର ଦାନ ମା। ହଁ, ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ଖୁଆଇ ଦେ ଲୋ ମା, ତୋ କୋଳରେ ଶୁଆଇ ଦେ ଲୋ ମା, ମୋ ମା, ମୋ ମା, ମୋ ମା, ମୋ ମା।
ହିନ୍ଦୀରେ ଗୋଟେ ଗୀତ ଏବେ ବହୁତ ଭାଇରାଲ ଅଛି, ଟ୍ରେଣ୍ଡରେ ଅଛି ଏବେ, ତଡ଼ପାଓଗି।
ହଁ ହଁ ହଁ।
ହଁ, ବୋଲିପାରିବ? ବୋଲ।
तड़पाओगी तड़पा लो, हम तड़प तड़प कर भी तुम्हारे गीत गाएंगे। ठुकराओगी ठुकरा लो, हम ठोकर खाकर भी तुम्हारे दर पे आएंगे, तड़पाओगे तड़पा लो।
ଏଇଟା ହଁ, ବଢ଼ିଆ ବୋଲଛ। ଆଚ୍ଛା, ସୁନ୍ଦର ଭାବରେ ତ ଆଜି ସଜେଇ ହେଇକି ଆଇଛ। ହଁ, ଘରେ ଏମିତି ମେକଅପ୍ ଫେକଅପ୍ରେ ରୁହ ନା କ'ଣ ସଜେଇ ହେଇକିରି?
ନା ନା, ଘରେ ନର୍ମାଲ।
ନର୍ମାଲ ନା? ଘରେ ଟିକେ ଚୁଲବୁଲି ରୁହ ନା କ'ଣ?
ହଁ।
ଖଟି ସବୁବେଳେ କର, ପୁରା ବିନ୍ଦାସ ମିଜାଜରେ ରୁହ ନା? ଆଉ ଯୋଉ ଦାନ୍ତ ଟିକେ ଆଗକୁ ବାହାରିଛି ଦିଟା ମୂଷା ଭଳିଆ, ଏ କାଇଁ ଏମିତି ହେଇଛି?
ହଁ।
ଚକଲେଟ୍ ଖାଉଛ କି ଅଧିକା?
ବହୁତ ଖାଏ।
ବହୁତ ଚକଲେଟ୍।
ସେଟା ଜିଭ ମରିକି ହେଇଯାଇଥିବ।
ଜୀବନରେ ହେଇଯାଇଥିବ। ଚକଲେଟ୍ କାଇଁ ଏତେ ଖାଉଛ? ଦାନ୍ତ ସବୁ ନଷ୍ଟ ହେଇଯିବ।
ଚକଲେଟ୍ ତ ଇଚ୍ଛା ହୁଏ ଖାଇବା ପାଇଁ, ଖାଇଦିଏ ଆଉ।
ଦାନ୍ତ ତମର ଏମିତି ନା ଆଉ କାହାର ବି ଏମିତି ଅଛି?
ମୁଁ ଅଛି।
କାହାର?
ମାମାର ଅଛି।
ଓ, ମାମାର ଅଛି ବୋଲି ତମର ଦାନ୍ତ ଏମିତି ହେଇଯାଇଛି। ଆଚ୍ଛା।
ସିଏ ତ ତାର ଘରେ ସିଏ କହୁଛି ଯେ ମୁଁ ଛୋଟ ଥିଲା ଯେତେବେଳେ, ସେ ବି କହୁଛି ଯେ ମୋର ଦାନ୍ତ କାଇଁ ଭାଙ୍ଗୁନି, ମୁଁ ନିଜେ ବାଡ଼େଇକି ଯାଇକି ଗୋଟେ ଭାଙ୍ଗିଦେବି। ସେଇଥିପାଇଁ ବୋଧେ ତାର ବାହାଟା ଉଠି ଯାଇଛି ଆଉ।
ଓହୋ, ଆଉ ତମେ ବାଡ଼େଇ ଭାଙ୍ଗିବନି ତ?
ନା, ମୁଁ ସେମିତି କରିବିନି।
ଆଉ ଗୋଟେ ସୁନ୍ଦର ଗୀତରେ ହେଇଯାଉ।
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ଦୋ ଦୋ ଚିହ୍ନ ଲାଗୁଛି ବୋଧେ ଚେହେରା ମୋର, ହଁ ମନର ଫରଦ ଚିରି ତ ଦେଇନ, ଅଡ଼ୁଆ ଲାଗେ କାହିଁ ଏତେ ତୁମ ଅକ୍ଷର, ଏଇନା ନିଜର ଲାଗ ଏତେ କାଇଁ ଏଇନା ସହଜ ହୋ, କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ, କାନରେ କୁହ ନା କାହିଁକି ଏତେ ଏ ମନ ମେଘରେ ଓଦା ଲାଗେ, କାନରେ କୁହ ନା କାହିଁକି ଏତେ ଏ ମନ ମେଘରେ ଓଦା ଲାଗେ, ଓଦା ଲାଗେ, ହାୟ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ଅତି ସୁନ୍ଦର ପ୍ରାଦନ୍ୟା। ସବୁ ପ୍ରକାର ଗୀତ ତ ବୋଲି ଦଉଛ, ସବୁ ସେଲିବ୍ରିଟି ମାନଙ୍କର କଣ୍ଠର ଯୋଉ ଗୀତ, ସେ ଗୀତ ସହଜରେ ବୋଲି ଦଉଛ। ହଁ, ସର୍ବଗୁଣ ସମ୍ପନ୍ନ। ଆଚ୍ଛା, ଆଗକୁ ଫ୍ୟୁଚରରେ କିଛି ଲକ୍ଷ୍ୟ ଥିବ, ସମସ୍ତଙ୍କର ଥାଏ ନା ଖାଲି ଗୀତରେ ହିଁ ନିଜ ଲକ୍ଷ୍ୟ ରଖିଛ?
ନା, ନା, ଏମ୍ ଅଛି।
ହଁ। ପାଠ ପଢିବ, ପାଠ ପଢିଲା ପରେ କ'ଣ କରିବ, ଲକ୍ଷ୍ୟ କ'ଣ?
ପାଠ ପଢିଲା ପରେ ମୋ ଡ୍ରିମ୍ ଅଛି IAS officer.
IAS officer ହେବେ। ଧରାଯାଉ ତମ ଡ୍ରିମ୍ ମୁଁ ଏବେ ଫୁଲଫିଲ୍ କରିଦେଲି, ତମେ ଏବେ ଆଇଏଏସ୍ ଅଫିସର ବନିଗଲ, କ'ଣ କରିବ ପ୍ରଥମେ?
ଆଗେ ମୁଁ ପୁରା କଣ୍ଟ୍ରିକୁ କହିବି ଯେ ଆଗେ ପ୍ଲାଣ୍ଟ କର, ମାନେ ଗଛ ଆଗେ ଲଗା। କାହିଁକିନା ଗଛ ବହୁତ ଭଙ୍ଗା ହଉଛି ନା।
ଗଛ ଲଗା। ହୁଁ ହୁଁ କଟା ହେଇଯାଉଛି ଗଛ ସବୁ, ପରିବେଶ ନଷ୍ଟ ହଉଛି, ଜଳବାୟୁ ପରିବର୍ତ୍ତନ ହଉଛି, ହଁ, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି,
ବହୁତ ଖରାପ ବି ହଉଛି।
ଯୋଉମାନେ ଦୁଷ୍ଟ ହଉଛନ୍ତି, ଅପରାଧୀ ମାନେ ଅଛନ୍ତି, ଚୋରି ଡକାୟତି କରୁଛନ୍ତି, ତାଙ୍କୁ ଦଣ୍ଡ ଦବ ନା ନାଇଁ?
ହୁଁ।
ହଁ, ଇମାଜିନ କର ମୁଁ ଏବେ ପୁରା ବର୍ଦ୍ଦିରେ ଅଛି, ପୁରା ଆଇଏଏସ୍ ଅଫିସର ଡ୍ରେସ୍ ପିନ୍ଧିଛି, ଆଇପିଏସ୍ ଅଫିସର ଡ୍ରେସ୍ ପିନ୍ଧିଛି, କିମ୍ବା ଗୋଟେ କଲେକ୍ଟର ହେଇଛି ମୁଁ। ହଁ, କ'ଣ କରିବ? ସେମାନଙ୍କ ପାଇଁ କ'ଣ ଦଣ୍ଡ ଦବ?
ତାଙ୍କୁ ଆଗେ ଜେଲରେ ପକେଇଦେବି।
ଜେଲରେ ପକେଇଦେବି ପୁରା ନା?
ତାପରେ କହିବି ଯେ କାହିଁ ଚୋରି କରୁଛୁ, ଆଉ କରିବୁନି, ନହେଲେ ତତେ ସବୁଦିନ ପାଇଁ ଏଇ ଜେଲରେ ପକେଇଦେବି।
ଜେଲରେ ପକେଇଦେବି ପୁରା। ଆଇପିଏସ୍ ପ୍ରାଧାନ୍ୟ ନା ଆଇଏଏସ୍ ପ୍ରାଧାନ୍ୟ, ହଁ, ଯାହା ବି ହଉ, ଠିକ ଅଛି। କିନ୍ତୁ ତା ସାଙ୍ଗରେ ଗୀତ ମନେ ରହିବ ନା ନାଇଁ? ପୁଣି ଆଗକୁ ଗୀତକୁ ଏମିତି ଆଗକୁ ଚଲେଇବ ନା ନାଇଁ? କାହିଁକିନା ତମର ଯୋଉ ସୁନ୍ଦର କଣ୍ଠ, ୟାକୁ ପୁଣି ଲୋକେ ମାନେ ମିସ୍ କରିବେ ପରବର୍ତ୍ତୀ ସମୟରେ। ହଁ, ଆଉ ଟିକେ ଭଲ ଗୀତ ବୋଲ।
ଥିଲୁ ତୁ ପାହାଡ଼ ଅଟଳ ନିଶ୍ଚଳ, ମତେ ଝରେଇ ଦେଲୁ ତୁ। ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ହଁ ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ନିଆଁ ଲଗେଇ ଦେଲୁ ତୁ। ଅଖିଆ ଅପିଆ ରାତି ମୁଁ ଅନିଦ୍ରା, ହାୟ ରେ ହାୟ ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ।
ସୁନ୍ଦର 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 ଗୀତ ବୋଲୁଛ। ତମେ ଆକ୍ଟିଂ ଭଲ କର କହୁଛ। ଯଦି ଭବିଷ୍ୟତରେ ଧରାଯାଉ ତମକୁ ଗୋଟେ ଅଫର ମିଳିଲା, କାହା ସହିତ ଆକ୍ଟିଂ କରିବାକୁ ତମକୁ ଇଚ୍ଛା?
ମତେ ବହୁତ ଇଚ୍ଛା ବାବୁସାନ ସାର୍ଙ୍କ ସହିତ କରିବା ପାଇଁ।
କାହିଁକି?
କାହିଁକିନା ସେ ଏତେ ସୁନ୍ଦର ଆକ୍ଟ କରୁଛନ୍ତି ଆଉ ମାନେ ପୁରା ରିଅଲ ଲାଗେ ଆକ୍ଟଟା ତାଙ୍କର।
ହୁଁ ହୁଁ ହୁଁ
ସେଇଥିପାଇଁ।
ବଡ଼ ହେଲେ ଗୋଟେ ଆକ୍ଟ୍ରେସ୍ ହବ ଇଚ୍ଛା?
ହଁ, ବାବୁସାନ ସାର୍ ବି ସିଙ୍ଗର ହେଇକି ବି ଆକ୍ଟର ହେଇପାରୁଛନ୍ତି ନା।
ହଁ, ତ କ'ଣ ଆକ୍ଚୁଆଲି ତମେ ହବ କ'ଣ? ଏକରେ କହୁଛ ମୁଁ ସିଙ୍ଗର, ଦୁଇରେ କହୁଛ ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବି, ତିନିରେ କହୁଛ ମୁଁ ଆଇଏଏସ୍ ଅଫିସର ହେବି। ସବୁ ହେଇଯିବ?
ଦେଖିବା, ସେଇଟା ବଡ଼ ହେଲେ
ସମୟ କହିବ। ସେତେବେଳେ ଯାହା ସମୟ ଇସାରା ଦବ, ସେଇ ଇସାରାରେ ଯିବା। ହଁ, ଆଇଏଏସ୍ ଅଫିସର ହେଇପାରିବି, ତା ସାଙ୍ଗକୁ ଗୀତ ବୋଲି ପାରିବି, ବେଳେବେଳେ ଆକ୍ଟିଂ କରିପାରିବି। ହଁ, ଏସବୁ ବାଲାନ୍ସ, ଯେମିତି ଏବେ ପାଠକୁ ବାଲାନ୍ସ କରୁଛ ଗୀତ ସାଙ୍ଗରେ, ସେମିତି ଆଗକୁ ବାଲାନ୍ସ କରିବ ଆଉ ନା?
ଆଗକୁ ବି ଟିକେ ଟିକେ ହାର୍ଡ ହେଇ ଚାଲିବ ନା। ତାକୁ ମେନ୍ ବାଲାନ୍ସ କରିବାର ଅଛି। ଏବେ ତ ହେଇଯିବ ସବୁ।
ସବୁ ଆକ୍ଟର ମାନଙ୍କର ଗୋଟେ ଗୋଟେ ୱିକନେସ୍ ଥାଏ। କିଛି କିଛି ଆକ୍ଟିଂ ଭଲ କରନ୍ତି। ହଁ, କାହାକୁ ପାଥେଟିକ୍ ସିନ୍ ଭଲ ଲାଗେ କି କମେଡି ଭଲ କରେ। ତମେ କୋଉ ଟାଇପର ଆକ୍ଟିଂ କରିବ?
କମେଡି ବି ଭଲ ଲାଗେ। କମେଡି ବି କରିପାରିବି ଆଉ ଇମୋସନାଲ ବି ଭଲ ଲାଗେ। ଏଇ ଦୁଇଟା ବେଶୀ ଭଲ ଲାଗେ, ଇମୋସନାଲ ଆଉ କମେଡି।
ଏସବୁ କରିଦବ। ଆଉ ଯଦି ଏତେ ସବୁ କରିବ, ଗୀତ ବୋଲିବ, କମେଡି କରିବ, ଇମୋସନାଲ ସବୁ କିଛି କରିବ, ପୁରା ମାର୍କେଟ ଖାଇଦବ ତମେ। ଅନ୍ୟ ଆକ୍ଟର ମାନେ କ'ଣ କରିବେ ସେତେବେଳେ ପୁଣି?
ସେତେବେଳେ ସେମାନେ ବି ତାଙ୍କର ପ୍ୟାସନ ବି ଅଛି ନା, ସେମାନେ ବି ବଢେଇ ବଢେଇ ଚାଲିବେ।
ଆଚ୍ଛା, ରିଏଲିଟି ଶୋ ଯେତେବେଳେ ତମେ ଗୀତ ବୋଲିଲ, କେତେ ସାଙ୍ଗ ନୂଆ ନୂଆ ସବୁ ଦେଖା ହେଇଥିବେ, କଣ୍ଟେଷ୍ଟାଣ୍ଟ ଯୋଉମାନେ ସବୁ ଥିବେ।
ହୁଁ ହୁଁ
କାହାକୁ ଚିହ୍ନିଛ ଭଲ ସେଠି? କିଏ ସବୁଠୁ ବେଷ୍ଟ, ତମ ସହିତ ଯିଏ ଅଧିକା ମିଶେ, ଗପେ?
ମୋ ସହିତ ସବୁଠୁ ସବୁ ସମସ୍ତେ ବହୁତ ମିଶନ୍ତି। ଏବେ ବି ତାଙ୍କ ନମ୍ବର ଅଛି, ବହୁତ କଥା ହୁଏ ତାଙ୍କ ସହିତ ଫ୍ରି ଟାଇମ୍ ପଡ଼ିଲେ। ତାଙ୍କ ନାଁ ଆୟୁଷ୍ମାନ ପଣ୍ଡା, ସେ ମୋଠୁ ବହୁତ ବଡ଼।
ଆଚ୍ଛା, କଥା ହୁଅ ତାଙ୍କ ସାଙ୍ଗରେ ନା? ଆଉ ସେଠି କେମିତି ଖଟି କର? ଅନ୍ ସ୍କ୍ରିନ୍ ତ ଆମେ ଦେଖୁ ସମସ୍ତେ ଯେ ଷ୍ଟେଜ ଉପରକୁ ଆସିଲ, ଗୀତ ବୋଲିଲ, ତମକୁ ଡକା ହେଲା, ତାପରେ ତମକୁ ଜଜେସ୍ ମାନେ ସମସ୍ତେ ସାବାସୀ କହିଲେ, ପ୍ରଶଂସା କଲେ। ଅଫ୍ ସ୍କ୍ରିନ୍ରେ ସମସ୍ତଙ୍କର କିଛି କିଛି ଥାଏ।
ବହୁତ ମଜା କରୁ।
କ'ଣ କେମିତି ମଜା କର ସବୁ? କାହା ସହିତ ମଜା କର?
ଯେତେ ବି ଭାଇ ଥାନ୍ତେ, ସମସ୍ତେ ଗପୁ, ଖେଳୁ, ତାପରେ ଗୀତରେ ନିଜ ନିଜ ମାନେ ଅଫ୍ ସ୍କ୍ରିନ୍ରେ ପରଫର୍ମାନ୍ସ ଏମିତି କରିଥାଉ।
ଆଚ୍ଛା, ତା ପୂର୍ବରୁ ରିଆଜ କର, ପ୍ରାକ୍ଟିସ କର?
ହଁ, କରେ।
କେତେ ସମୟ କ'ଣ ପ୍ରାକ୍ଟିସ କର ଷ୍ଟେଜକୁ ଯିବା ପୂର୍ବରୁ?
ସେଇ ଘଣ୍ଟା 2 ଘଣ୍ଟା ବହୁତ।
ଷ୍ଟେଜ ପୂର୍ବରୁ ଏସବୁ ଯୋଉ ପ୍ରାକ୍ଟିସ କର ଆଉ ଏତେ ଟାଇମ୍ ଦିଅ, ଟାୟାର୍ଡ ଲାଗେନି ଜମା?
ନା।
ମଜା ଲାଗେ ନା?
ବହୁତ ମଜା ଲାଗେ।
ଆଚ୍ଛା, ଆଗକୁ ଯେତେବେଳେ ବଡ଼ ହବ, ଧରାଯାଉ ବଡ଼ ସେଲିବ୍ରିଟି ହେଲ, ଗୀତ ବୋଲିଲ, ସେତେବେଳେ ବଡ଼ ବଡ଼ ପ୍ରୋଗ୍ରାମ, ଷ୍ଟେଜ ଶୋ ଏଥିରେ ବି ଡାକିବେ, କେତେ ଲମ୍ବା କ୍ରାଉଡ ଥାନ୍ତି, ହଜାର ହଜାର ଲୋକ ଥାନ୍ତି, ସେତେବେଳେ କେମିତି ମ୍ୟାନେଜ କରିବ?
ନା, ମୁଁ କରିଛି।
ନର୍ଭସ ଲାଗିବ?
ବହୁତ।
କରିଛ?
ବହୁତ କରିଛି।
କୋଉଠି?
ସୋଆ ୟୁନିଭର୍ସିଟିରେ। ସେଇଠି।
ପ୍ରୋଗ୍ରାମରେ ସେଠି? ହଁ, ଆଚ୍ଛା, ମାନେ ଡର ଲାଗୁନଥିଲା ସେତେବେଳେ?
ନା, ସେତେବେଳେ ମଜା।
ଏତେ ଲୋକ ଅଛନ୍ତି, କଣ ଭାବିବେ କଣ ନାହିଁ, ମାମା ନେଇକି ଆସିଛନ୍ତି, ମୁଁ ଯଦି ଗୀତ ଟିକେ ଏପଟ ସେପଟ କରିଦେଲି?
ଫଟୋ ବି ନଉଥିଲେ। ହଁ, ସେଇଟା ତ ଲାଗେ ଏପଟ ସେପଟ ହେଇଯିବ କାଳେ, କିନ୍ତୁ ନିଜ କନଫିଡେଣ୍ଟ ରଖେ ଆଉ।
କନଫିଡେନ୍ସ ଯାହାର ଥିବ ସିଏ ଆଉ ହାର ମାନିବନି ନା?
ହଁ।
ହଉ, ତମେ ଯୋଉ ସ୍ମାଇଲ କରୁଛ ନା, ଏ ଯୋଉ ଛୋଟିଆ ଦିଟା ଦାନ୍ତ ପଳେଇ ଆସିଛି, ଭାରି ସୁନ୍ଦର ଲାଗୁଛ। ଆଚ୍ଛା ହଉ, ପ୍ରାଧାନ୍ୟା, ଘରେ ଯେତେବେଳେ ଥାଅ, ଗୀତ କୋଉଠି ନଥାଏ, ସୁଟିଂ କ୍ଲାସ୍ ବି ନଥାଏ, ସଣ୍ଡେ ଧରାଯାଉ ଛୁଟି ଅଛି, ଘରେ କଣ କଣ ସବୁ କର?
ସଣ୍ଡେ। ଘରେ ଆଗେ ତ ଗୀତ ଶିଖେ ଆଉ ଯାହା ଯାହା ସବୁ ପାଠ ଥାଏ ସେଗୁଡ଼ା ସାରେ। ତାପରେ ମାମାକୁ କୁକିଂରେ ବି ବହୁତ ହେଲ୍ପ କରେ।
କୁକିଂ ଆସେ?
ହୁଁ, ଆସେ।
କଣ କଣ, କୋଉ ଟାଇପର?
ମତେ ଆଳୁ ପରଟା ବନେଇ ଆସେ ଆଉ ନୁଡୁଲ୍ସ ବି ବନେଇ ଆସେ।
ହଁ, ମାମା କଣ କୁହନ୍ତି?
କହନ୍ତି ଯେ କାହିଁକି କରିବୁ, ହାତ ଫାତରେ ଲାଗିଯିବ ଯଦି କିଛି ହବ। କିନ୍ତୁ ମୁଁ କୁହେ ଯେ ନା, ମୋର କିଛି ହବନି, ମୁଁ ପୁରା କନଫିଡେଣ୍ଟ ହେଇକି କରିବି।
ହୁଁ ହୁଁ ଆଉ ସମସ୍ତଙ୍କ ପାଇଁ ରୋଷେଇ ବି ବନେଇଦବ ନା କଣ?
ନା ନା, ସେମିତି ବନେଇ ଦିଏ ଖାଲି।
ହଁ, ଆଗକୁ ଅଭ୍ୟାସ ହେଇଯିବ ନା। ଆଚ୍ଛା, ଏଇ ଯୋଉ ଗୀତ ଯେତେବେଳେ ଘରେ ବୋଲ, ଅଧିକ କିଏ ଶୁଣେ ତମ ଗୀତ, ମାମା ନା ବାବା?
ଦି ଜଣ।
ଦି ଜଣ ବସିକି ଶୁଣନ୍ତି ଗୀତ। ହଁ, ହଉ, ଏବେ ସେ ଯୋଉ ଗୀତଟା କହୁଥିଲେ, ସେ ଗୀତଟା ବୋଲିଲ ଟିକେ।
ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ, ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ, ବର୍ଷା ଋତୁ ଆସିବା ଆଗରୁ, ବର୍ଷା ଋତୁ ଆସିବା ଆଗରୁ ମତେ ତ ଭିଜେଇ ଦେଲ। ହେ ତମେ ଏତେ ହେଲ? ହା ହା ହା, ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ?
ଆଚ୍ଛା, ୟୁଟ୍ୟୁବରେ ପ୍ରାଧାନ୍ୟ ତମେ ଏମିତି ଗୋଟେ ଗୋଟେ ଗୀତ ସବୁ ବୋଲୁଛ, ଛାଡୁଛ, ହଁ, ୟୁଟ୍ୟୁବର ଅଭ୍ୟାସ କେମିତି କଣ ହେଲା ତମର? ନା ସୋସିଆଲ ମିଡିଆ ଜମାନା ଯେହେତୁ ସବୁ କିଛି ଅଭ୍ୟାସ ହେଇଯାଉଛି ଆପେ ଆପେ?
ଯେତେବେଳେ ଦେଖିଲି ଫାର୍ଷ୍ଟ ଫାର୍ଷ୍ଟ, ମାନେ ଏମିତି ସବୁ ଚ୍ୟାନେଲ ଖୋଲୁଛନ୍ତି, ସେଇଠୁ ମୁଁ ବି ଶିଖିଲି ଯେ ମୁଁ ବି ଗୋଟେ ଚ୍ୟାନେଲ ଖୋଲିବି। ଆଉ ସେତେବେଳେ ବି ଗାଉଥିଲି ଗୀତ ଟିକେ ଟିକେ। ଜଷ୍ଟ ଷ୍ଟାର୍ଟ କଲି, ଷ୍ଟାର ମେକରରେ ବି ଗାଉଥିଲି ଟିକେ ଟିକେ। ତାପରଠୁ ଜଷ୍ଟ ଚାଲିଛି ଆଉ ଏମିତି।
ୟୁଟ୍ୟୁବରେ କେତେ କଣ ସବସ୍କ୍ରାଇବର?
ଏବେ ମୋର 35K ଅଛି, 35।
35,000 ଲୋକ ଦେଖୁଛନ୍ତି। ହଁ, କିଛି ଅଡିଏନ୍ସ ମାନଙ୍କୁ କହିବ?
ମୁଁ କହିବି ଯେ ମୋର ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଚ୍ୟାନେଲ ଅଛି, ତା ନାଁ ହେଉଛି ପ୍ରାଧାନ୍ୟ କ୍ରିଏସନ୍, ମାରିଲେ ଆସିଯାଇପାରେ। ଆଉ ଇନଷ୍ଟାରେ ହେଉଛି ପ୍ରାଧାନ୍ୟ ଅଫିସିଆଲ।
ପ୍ରାଧାନ୍ୟ, ତମ ଜନ୍ମ କୋଉଠି? କୋଉଠି ଜନ୍ମ ହେଇଛ?
ଜନ୍ମ ହେଇଥିଲି ମୁଁ ଭୁବନେଶ୍ୱରରେ, ଆଉ ସେଠି ରହୁ ବି। ବାବାଙ୍କର ଅଫିସ ପାଇଁ ସେଠି ଆମେ ରାଉରକେଲାରେ ରହୁ।
ରାଉରକେଲାରେ?
ହୁଁ।
ଆଚ୍ଛା।
ଆଉ ବାବାଙ୍କ ନେଟିଭ ହେଉଛି ଢେଙ୍କାନାଳ ଅରଖପାଳରେ।
ଅରଖପାଳ ବାପାଙ୍କ ଘର ନା? ରାଉରକେଲାରୁ ଏତେ ବାଟ ଯିବା ଆସିବା କର, ହଁ?
ହୁଁ।
ଗୀତ ସୁଟ୍ ଯେତେବେଳେ ଦରକାର ହୁଏ ଆସିଥବ।
ହୁଁ।
କେତେ ଥର ଆସୁଛ ମାସକୁ?
ବହୁତ ଥର ଆସେ।
ଆସିବାକୁ ପଡୁଛି ନା? ଟାୟାର୍ଡ ଲାଗୁନି ଜମା, ଏତେ ବାଟ ଆସୁଛ?
ହଁ, ଟାୟାର୍ଡ ତ ଲାଗେ।
କିନ୍ତୁ ଗୋଟେ ବଡ ସେଲିବ୍ରିଟି ହବାର ଅଛି, ସିଙ୍ଗର ହବାର ଅଛି, ତ ଏ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡୁଛି ନାଇଁ?
ହୁଁ।
ଟାୟାର୍ଡ ଲାଗିଲେ ବି ଗୀତ ତା ସାଙ୍ଗରେ ପାଠ ସବୁ ବାଲାନ୍ସ କରିକି କାମ ଚଳେଇବାକୁ ପଡୁଛି। ହଁ, ହଉ ପ୍ରାଧାନ୍ୟ, ଆମେ ଏବେ ଶୋ ୱାଇଣ୍ଡ ଅପ୍ କରିବା। ଏତେ ଢେର ସାରା କଥା ହେଲେ ଆମେ। ହଁ, ବହୁତ ସାରା ଗପିଲେ, କ'ଣ ଖାଅ, କେମିତି କ'ଣ ମଜା ମଜଲିସ କର, ଗୀତ କେମିତି ବୋଲ। ହଁ, ଏବେ ବିଦାୟ ନେବା ଆମେ, ଦର୍ଶକମାନଙ୍କୁ ବାଏ ବାଏ କହିବା। ଭଲ ଗୀତଟେ ସାରିବା। କ'ଣ ଗୀତ ବୋଲିବ? ଭଜନ?
ଭଜନ।
ହଁ, ଭଜନ ଗୋଟେ ବୋଲ, ତାପରେ ବାଏ ବାଏ କରିବା।
କାହ୍ନୁରେ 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 ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ଆଉ କଳଙ୍କ ସହିରେ, କାହ୍ନୁରେ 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 ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ